ସୋ ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଦେଖୁଛନ୍ତି ଟେକ୍ନିକାଲ କୁନା ୟୁଟ୍ୟୁବ୍ ଚ୍ୟାନେଲ୍। ହଁ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି, ଏଇ ଟ୍ରିକ୍ ଦ୍ୱାରା ନିଜର ଗାର୍ଲଫ୍ରେଣ୍ଡର କିମ୍ବା ଫ୍ରେଣ୍ଡର ତାର ମୋବାଇଲ ଫାଇଲ୍ର କ'ଣ ସେ ରଖିଛି ଆପଣମାନେ ଜାଣିପାରିବେ। ତାର ଫାଇଲ୍ ମ୍ୟାନେଜରକୁ, ଗ୍ୟାଲେରୀକୁ ଯଦି ସବୁଗୁଡ଼ିକ ଲକ୍ କରିଛି ରଖିଛି, ତାର ମୋବାଇଲକୁ ଯଦି ଆପଣମାନେ 5 ମିନିଟ୍ ପାଉଛନ୍ତି, ଦେଖିଲେ ଫାଇଲ୍ ମ୍ୟାନେଜର ଲକ୍ କରିଛି ଆଉ ଗ୍ୟାଲେରୀ ଲକ୍ କରିଛି, ତାକୁ ପଚାରିବେ ଲକ୍ କହିଲୁ, ସେ ଯଦି କହୁନାହିଁ, ଆପଣମାନେ ତା ଫାଇଲ୍କୁ ଆପଣମାନେ କେମିତି ଦେଖିପାରିବେ? ଭିଡ଼ିଓଠୁ ଫଟୋଠୁ ଆରମ୍ଭ କରି ସବୁକିଛି ଆପଣମାନେ ଦେଖିପାରିବେ। ଯଦି ଆପଣମାନେ ନିଶ୍ଚୟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ନିଶ୍ଚୟ ଜାଣିପାରିବେ। ଯଦି ବା ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଲାଇକ୍ କରିନେବେ ଆଉ ମଧ୍ୟ ଆପଣଙ୍କ ସାଙ୍ଗସାଥି ମଧ୍ୟ ସେୟାର କରିନେବେ, ଏଇ ଟ୍ରିକ୍ଟି ଜାଣିପାରିବେ। ଓକେ, ପୁଣି ଥରେ ସେମ୍ ରିକ୍ୱେଷ୍ଟ ଆପଣମାନଙ୍କୁ କରୁଛି, ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟି ଦବେନି। ଚାଲନ୍ତୁ, ବେଶୀ କିଛି ଡେରି ନ କରି ମୁଁ ଭିଡ଼ିଓଟି ଆପଣମାନଙ୍କୁ ଷ୍ଟାର୍ଟ କରିକି ଦେଖାଇ ନେଉଛି।
Yeah, we made it.
ଏହା କିପରି ଆପଣମାନେ କରିବେ? ତାର ଫାଇଲ୍ର ତାର ଗ୍ୟାଲେରୀ ସବୁକିଛି ଲକ୍ କରିଛି ରଖିଥିବ ତାର, ଆପଣମାନେ ସିମ୍ପଲ୍ କ'ଣ କରିବେ? କ୍ରୋମ୍ ବ୍ରାଉଜର ଓପନ୍ କରିନେବେ। କ୍ରୋମ୍ ବ୍ରାଉଜରକୁ ଯିବେ। ତାହା କ୍ରୋମ୍ ବ୍ରାଉଜର ତ କେହି ଲକ୍ କରିନଥିବେ। ଆପଣ ସିମ୍ପଲ୍ କ'ଣ କରିବେ? କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେବେ। ଚାଲନ୍ତୁ, ମୁଁ କ୍ରୋମ୍ ବ୍ରାଉଜର ଓପନ୍ କରିନେବି। କ'ଣ କରିନେବେ ଆପଣ? ଏଠି କ'ଣ କରିବେ? ସର୍ଚ୍ଚ କରିବାକୁ ପଡ଼ିବ। କ'ଣ ସର୍ଚ୍ଚ କରିବେ? ଦେଖିପାରୁଥିବେ, ଲେଖିବେ ଫାଇଲ୍। ଆପଣମାନେ ଲେଖିବେ ଫାଇଲ୍, FILI, file ଲେଖିବେ, ଡବଲ କଲମ୍ ଦେବେ, ଡବଲ ଡଟ୍ ଦେବେ, ସରି, ଡବଲ ଡଟ୍ ଦେଇଦେବେ। ତାପରେ ଆପଣମାନେ ଟ୍ରିପଲ୍ ସ୍ଲାସ୍ ଦେଇଦେବେ। ଦେଲା ପରେ ଆପଣ ଏଇଠି କ'ଣ କରିବେ? SD card ଲେଖିଦେବେ। SD card, SD card ଲେଖିଦେବେ। ତାପରେ ଆପଣମାନେ ଏଇଠି ସର୍ଚ୍ଚ କରିନେବେ। ତାପରେ ସର୍ଚ୍ଚ କଲା ପରେ ଆପଣଙ୍କୁ ଦେଖାଇ ଦେଉଛି। ଯେତେବେଳେ ଆପଣମାନେ ସର୍ଚ୍ଚ କରିନେଉଛନ୍ତି, ସର୍ଚ୍ଚ କରିନେବେ, ଦେଖିବେ ତାର ସବୁ ଇଣ୍ଟରନାଲ୍ ଷ୍ଟୋରେଜ୍ ସବୁ କିଛି ଦେଖିପାରିବେ ଏଠି। ଏବେ ତ ଇଣ୍ଟରନାଲ୍ ଷ୍ଟୋରେଜରେ ୟୁଜ୍ କରୁଛନ୍ତି ସମସ୍ତେ, ତ 32 GB, 64 GB, 128 GB ପର୍ଯ୍ୟନ୍ତ ୟୁଜ୍ କରୁଛନ୍ତି। କିଏ ବା କାହିଁକି ମେମୋରି କାର୍ଡ଼ ୟୁଜ୍ କରୁଛନ୍ତି? ସବୁକିଛି ତ ଆସିଯିବ ତାର ମୋବାଇଲର ଫାଇଲରେ, ଫୋଲ୍ଡର, ଭିଡ଼ିଓ, ଫଟୋ ସବୁକିଛି ଏଠି ଦେଖିପାରିବେ। ଫାଇଲର କ'ଣ କ'ଣ ସବୁ ରଖିଛି ଦେଖିପାରିବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଓପନ୍ କରିକି ଦେଖାଇ ଦେଉଛି ମୋର ଇଣ୍ଟରନାଲ୍ ଷ୍ଟୋରେଜରେ ସବୁ କ'ଣ କ'ଣ ଅଛି। ଆପଣଙ୍କୁ ଗୋଟେ ଫାଇଲ୍ ଓପନ୍ କରିକି ଦେଖାଇ ଦେଉଛି। ମୁଁ ଦେଖାଇ ଦେଉଛି। ଯେହେତୁ ମୋର ଇଣ୍ଟରନାଲ୍ ଷ୍ଟୋରେଜ୍ ମୁଁ କିଛି ରଖିନି, ଦେଖନ୍ତୁ, ସେଇଥିପାଇଁ ମୋର କିଛି ଦେଖାଉନି, ଯେହେତୁ ମୋର ମେମୋରି କାର୍ଡ଼ ଅଛି। ଯଦି ବା କିଏ ଯଦି ଆପଣଙ୍କ ଇଣ୍ଟରନାଲ୍ ମେମୋରି ଯଦି କ'ଣ ସବୁ ରଖିଛି, ଆପଣମାନେ ଏଠି ସବୁ ଦେଖିପାରିବେ ଇଣ୍ଟରନାଲ୍ରେ। ଆଉ ମେମୋରି କାର୍ଡ଼ରେ ଯଦି ଅଛି, ଆପଣମାନେ ଦେଖିପାରିବେ ନାହିଁ। ଓକେ, ଆଜିକାଲି ତ ଏବେ ସବୁ ମୋବାଇଲରେ ସବୁ ଇଣ୍ଟରନାଲ୍ ଷ୍ଟୋରେଜ୍ ଅଧିକା ଦେଇଦେଲାଣି, ଯେହେତୁ ସମସ୍ତେ ଇଣ୍ଟରନାଲ୍ ଷ୍ଟୋରେଜ୍ ବ୍ୟବହାର କରୁଛନ୍ତି, SD card ଆଉ କେହି ବ୍ୟବହାର କରୁନାହାନ୍ତି। ଯେହେତୁ ଆପଣମାନେ ଇଣ୍ଟରନାଲ୍ ଷ୍ଟୋରେଜ୍ ଆପଣମାନେ ଦେଖିପାରିବେ। ଯଦି ବା ଫାଇଲ୍ ଗ୍ୟାଲେରୀ ଯଦି ସେ ଆପଣଙ୍କ ସାଙ୍ଗ କିମ୍ବା ଗାର୍ଲଫ୍ରେଣ୍ଡ ଲକ୍ ପକାଇ ଦେଇଛି, ତାହେଲେ ଆପଣ ତାହେଲେ ଆସାନରେ ଆପଣମାନେ ଏଇଠି ଆପଣ ଫାଇଲ୍କୁ ଓପନ୍ କରିକି ଆପଣମାନେ ଦେଖିପାରିବେ କ'ଣ କ'ଣ ରଖିଛି। ଆଶା କରୁଛି ଫ୍ରେଣ୍ଡସ୍, ଏଇ ଟ୍ରିକ୍ଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ବା ପସନ୍ଦ ଆସିଛି, ଲାଇକ୍ କରିନେବେ ଆଉ ମଧ୍ୟ ଆପଣଙ୍କ ସାଙ୍ଗସାଥି ମଧ୍ୟ ଏଇ ଭିଡ଼ିଓଟି ସେୟାର କରିନେବେ, ସିଏ ବି ଏଇ ବିଷୟରେ ଜାଣିପାରିବେ। ଯଦି ସେମ୍ ରିକ୍ୱେଷ୍ଟ କରୁଛି, ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟି ଦବାଇ ଦିଅନ୍ତୁ। ଏଭଳି ଟେକ୍ନିକାଲ ଭିଡ଼ିଓ ଆପଣମାନେ ପାଇପାରିବେ। ରହୁଛି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Take care, bye bye.